ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ଚାଳକ ଏବଂ ଜନସାଧାରଣମାନଙ୍କୁ ସଚେତନତା ଏବଂ କିପରି ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ ହେବ, ସେଥି ନିମନ୍ତେ ଶୋଭାଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘର ବିଶେଷ କରି ଦୁର୍ଘଟଣା ହାର କମାଇବା ସଡ଼କ ମାସର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଆ ଆଞ୍ଚଳିକ ପରିବହନ ବିଭାଗ ଖୋର୍ଦ୍ଧା ଜିଲ୍ଲା ତରଫରୁ ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ ହେଉଛି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଡ୍ରାଇଭର ସଂଘ ଭାଇମାନେ ଶୋଭାଯାତ୍ରା କ୍ରମେ ଜନସାଧାରଣ ଏବଂ ଡ୍ରାଇଭର ଭାଇମାନଙ୍କୁ ସଚେତନତା କରାଇଥିଲେ। ହେଲମେଟ୍ ପରିଧାନ କରି ଗାଡ଼ି ଚାଳନ କରନ୍ତୁ, ସିଟ୍ ବେଲ୍ଟ ପରିଧାନ କରନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଗାଡ଼ି ଚଲାଇବା ସମୟରେ ନିଶା ସେବନରୁ ଦୂରରେ ରୁହନ୍ତୁ। ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ଦିଅନ୍ତୁ। ଏହିପରି ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
रफ्तार अच्छी नहीं जो जान किसी आदमी की। सबका हक है सड़क पर बराबर, ये निजी तो नहीं है किसी की। कोई गलती से अपनी मरे तो, कोई गलती से अपनी मरे तो पाप का बोझ ढोना पड़ेगा। सावधानी ये जब ना करोगे, बाद में
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପ୍ରିୟ ଖୋର୍ଦ୍ଧା ବାସୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବର୍ତ୍ତମାନ ଜାନୁଆରୀ ମାସ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଛି। ଏହି ମାସରେ ସବୁ ଜନସାଧାରଣଙ୍କୁ ସଚେତନ ହୋଇ ଗୋଟିଏ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଓ ଆଞ୍ଚଳିକ ପରିବହନ ଖୋର୍ଦ୍ଧା ଆନୁକୂଲ୍ୟରେ ବର୍ତ୍ତମାନ ଏହି ଶୋଭାଯାତ୍ରାଟି ଚାଲୁଅଛି। ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା, ପରିବାର ରକ୍ଷା। ସଡ଼କ ସୁରକ୍ଷା, ପରିବାର ରକ୍ଷା।
Bureau report, DD Odisha news.